ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ରାଜ୍ୟସଭାର ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 6 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 4 ବର୍ଷ, ଅପସନ୍ ଡି 3 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 6 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତି ପଦରେ ସବୁଠାରୁ ଲମ୍ବା ସମୟ କିଏ ରହିଛନ୍ତି? Option A Ramnath Kovind, option B doctor Rajendra Prasad, option C doctor Zakir Hussain, option D V V Giri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରାଚୀନ ଗ୍ରନ୍ଥ ନାଟ୍ୟଶାସ୍ତ୍ରର ରଚୟିତା କିଏ? Option A Kapil Muni, option B Bharat Muni, option C Narada Muni, option D Kalidas. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭରତ ମୁନି। ପରବର୍ତ୍ତୀ ପ୍ରଶ୍ନ, କେଉଁଦିନ ପୃଥିବୀ ସୂର୍ଯ୍ୟଙ୍କଠାରୁ ସବୁଠାରୁ ଦୂରବର୍ତ୍ତୀ ହୋଇଥାଏ? Option A June 5, option B July 5, option C August 25, option D September 23। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୁଲାଇ 5। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ବଡ଼ ପ୍ରାକୃତିକ ଜହ୍ନ କେଉଁଟି? Option A Ganymede, option B Titan, option C Callisto, option D Europa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗେନିମିଡ୍। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ପ୍ରଥମ ସମ୍ବିଧାନ ସଂଶୋଧନ କେବେ ହୋଇଥିଲା? Option A 1953, option B 1952, option C 1950, option D 1951। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1951 ମସିହା। ପରବର୍ତ୍ତୀ ପ୍ରଶ୍ନ, ମହାବୀରଙ୍କ ପିଲାବେଳର ନାମ କ'ଣ ଥିଲା? Option A Bile, option B Vardhaman, option C Siddhartha, option D ଅନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବର୍ଦ୍ଧମାନ। ପରବର୍ତ୍ତୀ ପ୍ରଶ୍ନ, ଫାରେନହାଇଟ୍ ସ୍କେଲରେ ମାନବ ଶରୀରର ସାଧାରଣ ତାପମାତ୍ରା କେଉଁଟି? Option A 120 degree, option B 98.6 degree, option C 310 degree, option D 37 degree. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 98.6 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଖେଳ ସହିତ ସମ୍ବନ୍ଧିତ ପ୍ରସିଦ୍ଧ ପୁସ୍ତକ କ୍ରିକେଟ ମାଇ ଷ୍ଟାଇଲର ଲେଖକ କିଏ? Option A Sunil Gavaskar, option B Sachin Tendulkar, option C Kapil Dev, option D V V Richards. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କପିଳ ଦେବ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଦ୍ୱିତୀୟ ଏବଂ ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଦୁର୍ଗାର ସ୍ରଷ୍ଟା କିଏ? Option A Subhash Mukhopadhyay, Option B Debi Prasad Sethi, option C Pratap Reddy, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁଭାଷ ମୁଖୋପାଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ବାଣଭଟ୍ଟ ନିମ୍ନଲିଖିତ ମଧ୍ୟରୁ କେଉଁ ଶାସକଙ୍କ ରାଜଦରବାରୀ କବି ଥିଲେ? Option A Vikramaditya, option B Harshavardhana, option C Kumaragupta, option D Kanishka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହର୍ଷବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option A Chennai, option B Kochi, option C Mumbai, option D Delhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାର ନିୟମ ଏହା କହେ ଯେ ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ରହିଅଛି? ଅପସନ୍ ଏ ପାସ୍କେଲଙ୍କ ନିୟମ, ଅପସନ୍ ବି ଓମ୍ଙ୍କ ନିୟମ, ଅପସନ୍ ସି ନ୍ୟୁଟନଙ୍କ ଗତିର ତୃତୀୟ ନିୟମ, ଅପସନ୍ ଡି ନ୍ୟୁଟନଙ୍କ ଗତିର ପ୍ରଥମ ନିୟମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନ୍ୟୁଟନଙ୍କ ଗତିର ତୃତୀୟ ନିୟମ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ସହର କୌଣସି ଭାରତୀୟ କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ନୁହେଁ? Option A Kavaratti, option B Puducherry, option C Port Blair, option D Gangtok. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗ୍ୟାଙ୍ଗଟକ୍। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ମୃତ୍ୟୁ ପରେ କିଏ ଭାରତର କାର୍ଯ୍ୟବାହକ ପ୍ରଧାନମନ୍ତ୍ରୀ ହୋଇଥିଲେ? Option A Charan Singh, option B Gulzarilal Nanda, option C Morarji Desai, option D V P Singh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁଲଜାରିଲାଲ ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସୂର୍ଯ୍ୟଙ୍କର ପହିଲି କିରଣ ସର୍ବପ୍ରଥମେ କେଉଁ ରାଜ୍ୟରେ ପଡ଼ିଥାଏ? ଏହାର ଉତ୍ତରଟି ହେଉଛି ଅରୁଣାଚଳ ପ୍ରଦେଶ।